ଫାଇନାଲି ୟାର, ଆମେ ଆସିକି ପହଞ୍ଚିଗଲୁ ଘଟଗାଁଠି ୟାର। ମାନେ ପୁରା ଗୁଣ୍ଡିଚା ଏଇଠି ରାତି ହେଇଗଲା। ଆକ୍ଚୁଆଲି କ'ଣ କହିଲେ, ରାତିରେ ବି ଆମେ ହଇରାଣ ହେଇକି ଆଇଲୁ। ସବୁ ଲୋକ କହିଲେ ଯେ ହାତୀ ଆସୁଛନ୍ତି, ହାତୀ ଆସୁଛନ୍ତି, ସେଥିପାଇଁ ଆମେ ତର ତର ହେଇକି ଆସିଲୁ। ଓ ଭାଇ, ଇଏ ଦେଖନ୍ତୁ, ମା ତାରିଣୀଙ୍କ ପାଖକୁ ଏବେ ଆମେ ଆସିଯାଇଛେ। ଦେଖନ୍ତୁ ରାତିର ଭ୍ୟୁଟା ମା ତାରିଣୀଙ୍କ ପୀଠର। ଗେଟ୍ ନମ୍ବର 1 ଟି ଏବେ ଆସିକି ପହଞ୍ଚି ଯାଇଛି ମୁଁ।
ଏଠି ପଶିଲେ
ତଥାପି ବହୁତ ଲୋକ ଆସିଛନ୍ତି, ତଥାପି ବହୁତ ଲୋକ ଆସିଛନ୍ତି ୟାର, ବହୁତ ଲୋକ। ଦେଖନ୍ତୁ ୟାର, କେତେ ଲୋକ ଆସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ୟାର। ୱାଓ ୟାର, ୱାଓ। ହଉ।
ମିଟୁ।
ଏଇଟା ହେଉଛି ପ୍ରସାଦ ଜାଗା। ଏଠାରେ ଭୋଗ ମିଳେ, ମାଆଙ୍କ ପାଇଁ ଭୋଗ ହେକା ମିଳେ, ଭୋଗ ହେକା କରିବାରି। ଆଉ ଏଠି ପିଇବା ପାଇଁ ପାଣି ହେକା ଇଏ ଅଛନ୍ତି। କେତେ ସୁନ୍ଦର ପାଣି ଇଏଟା, ପାଣି ଟାଙ୍କିଟା। ଏଠି ବି ଯେତେବେଳେ ଆସିବେ ପାଣି ଫାଣି ପିଇପାରିବେ। ଓ ଭାଇ, ମସ୍ତ ଲାଗିଲା, ମସ୍ତ ଲାଗିଲା। ମାଆଙ୍କୁ ଘୋଡ଼ା ଦିଆହେବ, ସେଇଥିପାଇଁ ୟା ଆମେ କଳା ଧଳା ଘୋଡ଼ା ନେଉଛୁ। ଦେଖି ନିଅନ୍ତୁ ୟାର, ଭାଇନାଙ୍କଠୁ ଘୋଡ଼ା ନେଲୁ। ଆଉ କ'ଣ ନେବ? ଆଗ ପୂଜା କରିକି ଆସିବା, ତାପରେ ଯାଇକି ଯାହା। ଆଉ କ'ଣ କହୁଛନ୍ତି, ଗୋଟେ ଭିତରକୁ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ। ଦେଖିବା କ'ଣ ହେଉଛି। 25 ଟଙ୍କା କ'ଣ କହୁଛନ୍ତି?
ନା ପାଖରେ ଦେବି।
ହୁଁ।
ନାଇଁ ଯେ, ଏକଥା ନୁହଁ ଯେ 25।
ଏଇଟା 20 20 ନେବେ ନା, ଆଉ 25 ଲକ୍ଷ କ'ଣ କହୁଛନ୍ତି?
ଟଙ୍କାରେ ନଡ଼ିଆ ଅଛି, 15 ଟଙ୍କାରେ ବି ଅଛି, 12 ଟଙ୍କାରେ।
ହଁ, ମୁଁ ଏଇଟାକ ତ ନେବେ 20 ଲକ୍ଷ।
ନାଇଁ, ଏଟା 21 ଟଙ୍କା କିଣା ଅଛି।
ସବୁ।
ଏଇଟା କ'ଣ?
ମକୁଟ ଟଙ୍କାର ପଇସା କୁହ।
ଦୁଇଥର ମାତ୍ର ମାଆଙ୍କର ଆଳତି ହେଇଥାଏ। ଆପଣମାନଙ୍କୁ ଯିବାକୁ ପଡ଼ିବ ଠିକ୍ ସମୟରେ। ଯଦି ସକାଳେ ଯାଉଛନ୍ତି, ଆପଣମାନଙ୍କୁ ଯିବାକୁ ପଡ଼ିବ 7ଟା ଭିତରେ, କାରଣ 7ଟାରେ ହିଁ ଆଳତି ଷ୍ଟାର୍ଟ ହେଇଯାଏ। ଆଉ ସେଇ ସମୟରେ ହିଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିବ। ମାନେ ଏତେ ସୁନ୍ଦର ବାଜା ବଜାଉଛନ୍ତି, ମାନେ କହିଲେ ନ ସରେ। ସେଇ ବାଜାରେ ଆପଣମାନେ ପୁରା ହଜିଯିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏହିପରି ବାଜା ମଧ୍ୟ ଶୁଣିଛି ମୋ ଘଟଗାଁ ଆସିକି। ଆଗରୁ ସେଇ ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଆଉ ଗାଇଜ୍, ଆପଣମାନେ ଯଦି ଉପର ଓଳି ଆସୁଛନ୍ତି, ଉପର ଓଳି ଆପଣମାନଙ୍କୁ ମଧ୍ୟ ସେଇ 7ଟା 7:30 ଭିତରେ ଆସିକି ପହଞ୍ଚିବାକୁ ପଡ଼ିବ, କାରଣ ସନ୍ଧ୍ୟା 7:30ରେ ଆମର ମାଆଙ୍କର ଆଳତି ଷ୍ଟାର୍ଟ ହେଇଯାଉଛି। ଯଦି ଆପଣମାନେ ସେଇ ସମୟରେ ପହଞ୍ଚି ପାରିବେ, ତାହେଲେ ମାଆଙ୍କର ବହୁତ ବଢ଼ିଆ ଦୃଶ୍ୟ ଦେଖିବାକୁ ପାଇପାରିବେ। ଆଉ ଯଦି କିଛି ଆପଣମାନଙ୍କର ମାଆଙ୍କ ପାଖରେ କିଛି ମାନସିକ ଅଛି, ତାହେଲେ ମାନସିକ ମଧ୍ୟ ପୂରଣ କରିପାରିବେ। ଆପଣମାନେ ଦେଇକି କଳା ଘୋଡ଼ା, ଧଳା ଘୋଡ଼ା ଦେଇକି ପୂରଣ କରିପାରିବେ। ଆଉ ଏଇଠି ବହୁତ ଶସ୍ତାରେ, ଆପଣମାନେ ଯେତେ ଚାହିଁବେ ସେତେ ବାର୍ଗେନିଂ କରନ୍ତୁ, କାରଣ ବହୁତ ଶସ୍ତାରେ ମିଳିପାରିବ। ଆମେ ତଥାପି ବହୁତ ବାର୍ଗେନିଂ କରି କରି ଗୋଟା ଘୋଡ଼ା 60 ଟଙ୍କା ଲେଖେ ନେଇଥିଲୁ, ଆଉ ନଡ଼ିଆ ଗୋଟାକ 20 ଟଙ୍କା ଲେଖେ ନେଇଥିଲୁ। ଏପରି ଭାବରେ ବହୁତ ଜିନିଷ ବାର୍ଗେନିଂ କରିକି ନେଇଥିଲୁ। ଆଉ ଆମକୁ ବି ତଥାପି ଆପ୍ରକ୍ସ 300 ଭିତରେ ସବୁ ଜିନିଷ ପଡ଼ିଗଲା। ତେଣୁ ୟାର, ଆପଣମାନେ ଟ୍ରାଏ କରନ୍ତୁ ଏ ଜାଗାରେ ଯେତେ ବି ବାର୍ଗେନିଂ କରିବାକୁ। କେତେ ଘୋଡ଼ା ଦେଖିଲେ ଗାଇସ୍, ମାନେ ବହୁତ ଘୋଡ଼ା ଅଛି। ଆକ୍ଚୁଆଲି ଆଜି ଘୋଡ଼ା ଦେବା ପାଇଁ ସନ୍ଧ୍ୟା 7:30ରେ ଆଳତି ହେବ, ସେଇ ଟାଇମ୍ରେ ହିଁ ଦିଆହେବ। ଭାଇ, ମନ୍ଦିର ଭିତରକୁ ତ ଭିଡ଼ିଓ କିଛି କରିହେବନି, ଯାହା ଯେମିତି ଉପରେ ଚଳିବ। ଆଉ ଓହୋ, ମମି ଏବେ ଧରିକି ଚାଲିଲା ଘୋଡ଼ା ଦେବ ବୋଲି ମାଆଙ୍କୁ। ଆଉ ଗୋଟେ ଭୋଗ ହେଇକା ମିଳୁଛି। ଆଉ ହେଲା ମାଆଙ୍କ ମନ୍ଦିର ଭିତରକୁ ଯିବାକୁ ରାସ୍ତା ଦେଖିପାରୁଛନ୍ତି। ଆଉ ଏଠି ମାଆଙ୍କର କିଛି ନଡ଼ିଆ ହେଇକା ଯେଉଁମାନେ ଭକ୍ତମାନେ ପଠେଇଛନ୍ତି, ଏଠି ଆଣିକି ମାଆଙ୍କୁ ଦିଆଯାଉଛି। ଏଇ ଗୋଟେ ଦାନ ବକ୍ସ। ଭିତରକୁ ନୁହଁ। ଆଉ ମନ୍ଦିର ଭିତରକୁ ତ ଦେଖେଇ ହେବନି ଆପଣମାନଙ୍କୁ, କାରଣ ମନ୍ଦିର ଭିତରକୁ ଆଲାଉ ହିଁ ନାହିଁ କ୍ୟାମେରା। ଯାହା ଆପଣମାନଙ୍କୁ ଦେଖେଇବି, ମାଆଙ୍କ ମନ୍ଦିର ବାହାରୁ ଦେଖେଇ ପାରିବି। ଆଉ ସେଥିପାଇଁ ମନ ଦୁଃଖ କରନ୍ତୁନି। ମାଆଙ୍କ ପାଖକୁ ଯେବେ ବି ଯାଉଛନ୍ତି ଆପଣମାନେ, ଏଇ ଦୁଇଟା ସମୟରେ ଯାଆନ୍ତୁ, ନିଶ୍ଚିନ୍ତ ଆପଣମାନେ ମାଆଙ୍କର ବହୁତ ବଢ଼ିଆ ସୁନ୍ଦର ଦର୍ଶନ ପାଇପାରିବେ, ତା ସହିତ ମାଆଙ୍କର ଆଳତି ମଧ୍ୟ ଦେଖିପାରିବେ। ତେଣୁ ୟାର, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, କାରଣ ମୁଁ ଟିକେ ଏବେ ବ୍ୟସ୍ତ ରହିଯାଉଛି, ସେଇଥିପାଇଁ ଭିଡ଼ିଓ ଆଣିପାରୁନି ବହୁତ ଜଲ୍ଦି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଏତେ ସୁନ୍ଦର ଗାଁ ଗୋଟେ ଅଛି, ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆମେ ରାତିରେ ରହିବାକୁ ପାଇଲୁନୁ। ସେଥିପାଇଁ ଆମେ ବହୁତ ବଢ଼ିଆ ସୁନ୍ଦର ଗାଁଟାରେ ଯାଇକି ରହିଲୁ। ମାନେ ହୋଟେଲ ଲଜ୍ ହେରିକା କିଛି ନଥିଲା, ସେଇ ସୁବିଧା କିଛି ନଥିଲା ଆମ ପାଇଁ, କାରଣ ଆଗୁଆ ସେଇଠିକି ଗଲେ ବୁକିଂ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଯେହେତୁ ବୁକିଂ କରିନଥିଲୁ, ସେଥିପାଇଁ ଜଣଙ୍କଠୁ ସାହାଯ୍ୟ ମାଗି ଗୋଟେ ଗାଁରେ ରହିଥିଲୁ, ଯେଉଁଟାକି ବହୁତ କୁନି ଗାଁଟେ, କିନ୍ତୁ ବହୁତ ସୁନ୍ଦର ଗାଁଟେ ମଧ୍ୟ। ସେଇଟାକୁ ଆପଣମାନେ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିପାରିବ। ଓକେ ୟାର, ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। Bye bye. ଯଦି ଭିଡ଼ିଓ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।